ୟୁଏପିଏ ମାମଲାର ତୁରନ୍ତ ବିଚାର ଓ ଚୂଡ଼ାନ୍ତ ରାୟ ନ୍ୟାୟପାଳିକା ପାଇଁ ଏକ ବଡ଼ ଆହ୍ୱାନ। ଦୀର୍ଘ ବର୍ଷ ଧରି ବିଚାରାଧୀନ କଏଦୀମାନେ ଜେଲ୍ରେ ରହିବା ଓ ସେମାନଙ୍କୁ ଜାମିନ ନ ମିଳିବା ନ୍ୟାୟପାଳିକା ପାଇଁ କାଠିକର ପାଠ ହେଉଛି। ଏହାର ଏକମାତ୍ର ସମାଧାନ ହେଉଛି ଏଭଳି ମାମଲାର ତ୍ୱରିତ ଶୁଣାଣି ଏବଂ ସାକ୍ଷ୍ୟ ପ୍ରମାଣର ଚୂଡ଼ାନ୍ତ ନିଷ୍ପତ୍ତି। ଏକ ସାକ୍ଷାତକାରରେ ଏହା ପ୍ରକାଶ କରିଛନ୍ତି ସିଜେଆଇ ସୂର୍ଯ୍ୟକାନ୍ତ। କହିଛନ୍ତି, ବିଭିନ୍ନ ସମୟରେ ୟୁଏପିଏ ମାମଲାର ବିଚାର ସମୟକାଳ ବୃଦ୍ଧି ଯୋଗୁଁ ବିଚାରାଧୀନ କଏଦୀମାନଙ୍କୁ ଜାମିନ ମିଳିପାରି ନଥାଏ, ଯାହାଫଳରେ ଅଦାଲତକୁ ବିଭିନ୍ନ ସମୟରେ ସମାଲୋଚନା ହେବାକୁ ପଡ଼ିଥାଏ। ଦିଲ୍ଲୀ ଦଙ୍ଗା ମାମଲାର ଉଦାହରଣ ଦେଇ ସିଜେଆଇ କହିଛନ୍ତି, ଏହିଭଳି ହାଇ ପ୍ରୋଫାଇଲ୍ ଘଟଣାରେ ଅଭିଯୁକ୍ତମାନେ ବର୍ଷ ବର୍ଷ ଧରି ଜେଲ୍ରେ ରହୁଛନ୍ତି। ଏଣୁ କେବଳ ଜାମିନ ପ୍ରଦାନକୁ ନେଇ ବିତର୍କ ନକରି ମାମଲାଗୁଡ଼ିକର ଶୀଘ୍ର ଫଇସଲା କରିବାକୁ ଗୁରୁତ୍ୱାରୋପ କରିଛନ୍ତି। କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ୟୁଏପିଏ, ପିଏମ୍ଏଲ୍ଏ ଓ ଏନ୍ଡିପିଏସ୍ ମାମଲା ପାଇଁ ସ୍ୱତନ୍ତ୍ର କୋର୍ଟ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଏହି ସ୍ୱତନ୍ତ୍ର କୋର୍ଟଗୁଡ଼ିକ ମାଧ୍ୟମରେ ବର୍ଷେ ମଧ୍ୟରେ ଟ୍ରାଏଲ୍ ଶେଷ କରାଯାଇପାରିବ, ତେବେ ଏକାଧିକ ମାମଲାର ସମାଧାନ ହୋଇପାରିବ ବୋଲି କହିଛନ୍ତି। ତେବେ ଏହା ପୂର୍ବରୁ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟା ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ସମସ୍ତ ରାଜ୍ୟକୁ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ପ୍ରତିଷ୍ଠା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି କୋର୍ଟରେ ପ୍ରତିଦିନ ୟୁଏପିଏ ଭଳି ମାମଲାର ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଥିଲେ।